ଦୁଲ୍ଲେ ରାପରଙ୍କ ସ୍ୱପ୍ନରେ ଲାଗିଲା ପ୍ରେମାନନ୍ଦଙ୍କ ରଙ୍ଗ। ଓଡ଼ିଆ ସିନେମାରେ ଗୀତ ଗାଇଲେ ରାପର, ସ୍ୱପ୍ନ ନେଲା ବାସ୍ତବତାର ରୂପ। ଓଡ଼ିଆ ସିନେମାରେ ଗୀତ ଗାଇଲେ ଦୁଲ୍ଲେ ରାପର। ଆଉ ଦୁଲ୍ଲେ ରାପରଙ୍କ ଏ ସ୍ୱପ୍ନ ସବୁକୁ ସାକାର କରିବାରେ ମାର୍ଗଦର୍ଶକ ସାଜିଲେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ। ୟୁଟ୍ୟୁବ୍ ତଥା ଖପର ଘରର ରାପର ଭାବେ ପରିଚିତ କଳାହାଣ୍ଡିର ଦୁଲେଶ୍ୱର ତାଣ୍ଡି ତଥା ଦୁଲ୍ଲେ ରାପରଙ୍କୁ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ତାଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଗୀତ ଗାଇବାର ସୁଯୋଗ ଆଣିଦେଇଛନ୍ତି।
ଭାବରେ ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ଆକ୍ଚୁଆଲି ମୋର ସ୍ୱପ୍ନଟା ପୁରା ହେଇଛି। ଆଉ ମୁଁ ସାର୍ଙ୍କୁ ବହୁତ ଦିନରୁ କଣ୍ଟାକ୍ଟ କରିଥିଲି, କାହିଁକିନା ଆମେ ଜାଣିଛୁ, ତାଙ୍କର ଗୀତମାନ ସବୁ ଦେଖିଛୁ, ଜାଣିଛୁ ବହୁତ ଖତରନାକ କାମ ହୁଏ। Is the real musical scientist, man, real scientist. ତ ତାଙ୍କ ସହିତ କାମ କରିବା ଆକ୍ଚୁଆଲି ମାନେ ବଢ଼ିଆ ବଢ଼ିଆ ସୁଯୋଗ ଦେଇଛନ୍ତି ମୋତେ। ଆଉ ସାର୍ଙ୍କ ସହିତ ବହୁତ କୋଅପରେଟିଭ୍, ସେ ବହୁତ ବଢ଼ିଆ ଖତରନାକ ମାନେ ସପୋର୍ଟ କରୁଛନ୍ତି। ଆଉ ଆଗକୁ ବଢ଼ିଆ ବଢ଼ିଆ କାମ ଆସିବ।
ସବୁବେଳେ ନ୍ୟୁ କମର୍ମାନଙ୍କ ପ୍ରତି ମୋର ଗୋଟେ ଦୁର୍ବଳତା ଥାଏ। ଯେତେବେଳେ ଦୁଲେ ମୋ ପାଖକୁ ଫୋନ୍ କରିଥିଲେ, ମୁଁ ସେତେବେଳେ ଭାବିଥିଲି ଯେ ଦୁଲେକୁ ନେଇ କ'ଣ କରିହେବ। ଏବଂ ତାଙ୍କର ଭର୍ସନ୍ ଥିଲା ଫୋନ୍ ଯେ ସାର୍, ଆପଣ ତ ନ୍ୟୁ କମର୍ମାନଙ୍କୁ ସୁଯୋଗ ଦେଉଛନ୍ତି, ମୋ ପାଇଁ କିଛି ଚଳଚ୍ଚିତ୍ର ପାଇଁ ଭାବନ୍ତୁ। ଆଜି ପର୍ଯ୍ୟନ୍ତ ଚଳଚ୍ଚିତ୍ରରେ ଏଭଳି ଗୀତ ହେଇନଥିଲା। ପ୍ରଥମ ଥର ପାଇଁ ଦୁଲେ ଫୋନ୍ କଲା ପରେ ମୁଁ ଚିନ୍ତା କଲି ଏବଂ ତାର ଯେଉଁ ପପୁଲାରିଟି, ତାର ଲୋକମାନଙ୍କ ତାଙ୍କ ପ୍ରତି ଭଲ ପାଇବାଟା ମୁଁ ଦେଖିଲି, ଯେଉଁଟା ଏତେ ଲୋକ ଭଲ ପାଉଛନ୍ତି, ତେଣୁ ତାଙ୍କୁ ନେଇ କିଛି ଏକ୍ସପେରିମେଣ୍ଟ କରାଇବା। ଆଜି ଯେଉଁଟା ଗୀତ ହେଇଛି ଜିଓ ବାଲା ଆଣ୍ଟି, ଯେଉଁଟାକି ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଏବଂ ଗାଇଛନ୍ତି ଆଶୁତୋଷ, ସ୍ୱର୍ଣ୍ଣରେଖା ଏବଂ ଦୁଲେ ରାପର, ଏବଂ ତିନି ଜଣଙ୍କୁ ମିକ୍ସ ନେଇକରି କରାହେଇଛି ଏବଂ ଆର ସୁଶାନ୍ତ ବାବୁ ଆର ପ୍ରଡ୍ୟୁସର। ତେଣୁ ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ୟାକୁ ଭଲ ପାଇବା ଦେବେ ବୋଲି ମୋର ଆଶା ବିଶ୍ୱାସ।
ଦୁଲ୍ଲେ ରାପରଙ୍କ ସହିତ ଗୀତରେ କଣ୍ଠଦାନ କରିଛନ୍ତି ସୁନ୍ଦରଗଡ଼ର ଝିଅ ସ୍ୱର୍ଣ୍ଣରେଖା ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଆଶୁତୋଷ। ଜିଓ ବାଲା ଆଣ୍ଟି ଶୀର୍ଷକ ଏହି କମର୍ସିଆଲ ଗୀତଟିକୁ ରଚନା କରିଛନ୍ତି ଗୀତିକାର ସୁବ୍ରତ ସ୍ୱାଇଁ।
ସାର୍ଙ୍କର ତ ସବୁ ଗୀତ ଏମିତି ବି କମ୍ପୋଜିସନ୍ ବହୁତ ବଢ଼ିଆ ଥାଏ, ଏଇଟା ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଆଉ ମୁଁ ଆଶା କରୁଛି ଓଡ଼ିଶାରେ ସବୁ ଦର୍ଶକ ବହୁତ ପସନ୍ଦ
ଗୀତଟି ସୁପରହିଟ୍ ହେବ, because ଏଥିରେ ତଡ଼କା ଲାଗିଛି ର୍ୟାପ୍ର। ଯେମିତି ନର୍ମାଲି କମର୍ସିଆଲ ସଙ୍ଗସ୍ ହୁଏ, ତାଠୁ ଟିକେ ହଟକେ ପ୍ରେମାନନ୍ଦ ସାର୍ ଗୀତ କରିଛନ୍ତି ଏବଂ ସୁବ୍ରତ ଭାଇଙ୍କ ଗୀତ ଲେଖା ହେଇଛି, ଗୀତ ଲେଖିଛନ୍ତି। ଆଉ ଯେମିତିକି ମୋର ପୁରୁଣା ଗୀତ ଗୁଡ଼ିକ ଔଷଧ ନେଇଆ ବୋଉ ମାରିବ, ଯେମିତି ଗୀତ ହିଟ୍ ହେଇଥିଲା, ଆଶା କରୁଛି ଗୀତ ସେମିତି ହିଟ୍ ହେବ। ଏଥିରେ ଟିକେ ଡିଫରେଣ୍ଟ ତାଠୁ ଅଛି, ଦେଶୀ ଛୁଙ୍କ ବେଶୀ କିଛି ନାହିଁ ଏଥିରେ, ଟିକେ ର୍ୟାପ୍ ଛୁଙ୍କ ଅଲଗା ପ୍ରେମାନନ୍ଦ ସାର୍ ଦେଇଛନ୍ତି। ତ ହୋପଫୁଲି ଆଣ୍ଡ ଆଶା କରୁଛି ବହୁତ ବଢ଼ିଆ ହିଟ୍ ହେବ ଏଇଟା।
ସୁନୋ ସରକାର ରାପ୍ ଗାଇ ସୋସିଆଲ ମିଡିଆରେ ରାତାରାତି ଚର୍ଚ୍ଚିତ ହୋଇଥିଲେ ଦୁଲ୍ଲେ ରାପର। ବଲିଉଡର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନୀଙ୍କଠାରୁ ଆରମ୍ଭ କରି ସ୍ୱର ଭାସ୍କର, ସୋନା ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ବର୍ଖା ଦତ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଶଂସା କରିଥିଲେ। ବିଶାଲ ଦଦଲାନୀ ତାଙ୍କୁ ବଲିଉଡରେ ଗାଇବାକୁ ଅଫର ଦେଇଥିଲେ ବି ଦୁଲ୍ଲେ ରାପରଙ୍କର ସ୍ୱପ୍ନ ଥିଲା ଓଡ଼ିଆ ସିନେମାରେ ଗୀତ ଗାଇବା। ଆଉ ତାଙ୍କର ସ୍ୱପ୍ନ ପୂରଣ କରିଛନ୍ତି music scientist Prem Anand. Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।